କୁନି ହିରୋଇନର ନାଁଟା କ'ଣ?
ଭାଗ୍ୟଶ୍ରୀ ପ୍ରିୟଦର୍ଶିନୀ ଲେଙ୍କା।
ଭାଗ୍ୟଶ୍ରୀ, ତମ ଘର କୋଉଠି?
ଅନନ୍ତପୁର।
ଅନନ୍ତପୁର। ଭାଗ୍ୟଶ୍ରୀ ହିରୋଇନ ହବ?
ହଁ।
ହଁ, କୁନି ହିରୋଇନ ହବ ନା ବଡ଼ ହିରୋଇନ ହବ?
ବଡ଼ ହିରୋଇନ।
ବଡ଼ ହିରୋଇନ। ହିରୋଇନ ମାନେ କ'ଣ କରନ୍ତି ମତେ ଟିକେ କହିଲ?
ହିରୋଇନ ମାନେ ଡାନ୍ସ କରନ୍ତି, ଆକ୍ଟିଂ କରନ୍ତି।
ହଁ। ହଁ। ଆଉ?
ଆଉ ଆଙ୍କରିଂ ବି କରନ୍ତି।
ହଁ, ଆଚ୍ଛା, ମୁଁ ତ ଏବେ ଆଙ୍କରିଂ କରୁଛି, ତାହେଲେ ମୁଁ କ'ଣ ହିରୋଇନ କି?
ହଁ।
ଇସ୍, ମୁଁ ଖୁସି ହେଇଗଲି। ଆଚ୍ଛା ଭାଗ୍ୟଶ୍ରୀ, ସତରେ ହିରୋଇନ ହବ?
ହଁ।
ତମେ ଯୋଉ ଫିଲ୍ମରେ ହିରୋଇନ ହବ, ସେଠି ହିରୋ କାହାକୁ ନେବା କୁହ?
ଦୀପକ ସାର୍।
ଦୀପକ ସାର୍ଙ୍କୁ ହିରୋ କରିବା ତ?
ହଁ।
ତାଙ୍କ ହିରୋଇନ ହବ?
ହଁ।
ଆଚ୍ଛା, ଆଉ କୋଉ ଗୀତରେ ଡାନ୍ସ କରିବ?
ମୁଁ ମାଗୁଣି ଫେରେ ମୋ ଝିଅ।
ଓ, ଏଇଥିରେ କରିବ ଦୀପକ ସାର୍ଙ୍କ ସହିତ ଡାନ୍ସ।
ହଁ।
ଠିକ୍ ଅଛି। ତମର ଆଉ କ'ଣ ହବାର ଇଚ୍ଛା ଅଛି? ଏଇଟା ତ ମୁଁ କହିଦେଲି ହିରୋଇନ କଥା, ତମ ନିଜର କ'ଣ ଇଚ୍ଛା?
ମୋର ଇଚ୍ଛା ଅଛି କି ମୁଁ ଗୋଟେ ଆକ୍ଟର ହେବି, ଆଉ ଗୋଟେ ଡ୍ୟାନ୍ସର ହେବି, ଆଉ ଗୋଟେ ବଡ଼ ହିରୋଇନ ବି ହେବି।
ଆଚ୍ଛା, ବଡ଼ ହବା ପାଇଁ ଆଉ କେତେ ଟାଇମ୍ ତମକୁ ଲାଗିବ?
ହଁ, ବଡ଼ ହେବା ପାଇଁ ତ ବହୁତ ସମୟ ଲାଗିବ।
ବହୁତ ସମୟ ଲାଗିବ ନା? ଏତେ ସମୟ କ'ଣ ଅପେକ୍ଷା କରିପାରିବ?
ହଁ। ହଁ।
ହଁ।
ହଁ।
ଆଚ୍ଛା, ଠିକ୍ ଅଛି। ମାନେ ଆଉ 2 ବର୍ଷ, 4 ବର୍ଷ, 5 ବର୍ଷ ନା 10 ବର୍ଷ?
10 ବର୍ଷ।
10 ବର୍ଷ। 10 ବର୍ଷ ପରେ ତାପରେ ତମେ ମାର୍କେଟ ପୁରା ଘାଣ୍ଟିବ, ନାଇଁ କି?
ହଁ।
ଆଚ୍ଛା, ଆଣ୍ଠୁରେ କ'ଣ ପିନ୍ଧିଛ?
ସେଇଟା ଆଣ୍ଠୁ କାଟିବନି ବୋଲି।
ସେଇଟା ସବୁବେଳେ ପ୍ରାକ୍ଟିସ୍ ଟାଇମ୍ରେ ବି ଏମିତି ପିନ୍ଧ?
ହଁ।
ଡାନ୍ସ କଲାବେଳେ ପଡ଼ିଯାଉଛ ବୋଧେ?
ନା, ସେମିତିକା।
ଆଜି ତମକୁ ମାମା କ'ଣ ଖୁଏଇକି ପଠେଇଛନ୍ତି ଏଠିକି?
ଭାତ, ଡାଲି ଆଉ ଛତୁ।
ଭାତ, ଡାଲି, ଛତୁ। ତମେ କହିଲ ତମକୁ ଆକ୍ଟିଂ ଭଲ ଲାଗେ, ଗୋଟେ ଛୋଟିଆ ଡାଇଲଗ କହିକି ଶୁଣେଇ ପାରିବ?
ହଁ। ହୁଁ।
ଠିକ୍ ଅଛି, ଶୁଣାଅ।
ମୁଁ ମାଂସ ଖାଇବି, ମୁଁ ମାଂସ ଖାଇବି। ଆରେ ଝିଅ, ମାଂସ ତ ନାହିଁ ଘରେ, ତୁ କ'ଣ କରିବୁ ଏବେ? ନାଇଁ, ମୁଁ ମାଂସ ଖାଇବି, ତୁ ଯଥା ଶୀଘ୍ର ଆସି ମାଂସ ଦେ। ଆରେ ଆମେ ସିନା ଗରିବ ଲୋକ, ଲୋକମାନେ ଯାହା ଛାଡ଼ିବେ ଆମେ ତାହା ପାଇଁ ଯଥେଷ୍ଟ। ଆମକୁ କ'ଣ ମାଂସ କେହି ଦେବେ? ନାଇଁ, ମୁଁ କିଛି ଜାଣିନି, ତୁ ଯଥା ଶୀଘ୍ର ଆଣିକି ମୋତେ ମାଂସ ଦେ। ଆରେ
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ତମକୁ ଆମେ ମାଂସ ଦେଇଦେବୁ, ହେଲା? ସେ ଯୋଉ ଏପଟେ ଥରେ ଆଉ ଏପଟେ ଥରେ ହଉଥିଲ, କାହା ସହିତ କଥା ହଉଥିଲ ସେଇଟା?
ଏଇଟା ମୋ ମା ହେଇଥିଲି।
ହଁ।
ଏଟା ମୋ ଝିଅ ବି ହେଇଥିଲି।
ଓହୋ, ମା ଆଉ ଝିଅ ଦୁଇଟା ଯାକ ହେଇଗଲ। ତମ ପାଇଁ ତାହେଲେ 2 ପ୍ଲେଟ୍ ମାଂସ ଦରକାର, ଗୋଟେ ମା ପାଇଁ, ଗୋଟେ ଝିଅ ପାଇଁ। ହଁ, କିନ୍ତୁ ତା ପୂର୍ବରୁ ଗୋଟେ ବଢ଼ିଆ ଡାନ୍ସର ଝଲକଟେ ହେଇଯିବ?
ହଁ।
ହେଇଯାଉ।
A for apple apple, B for banana, C for couple couple, D for banana. A for apple apple, B for banana, C for couple couple, D for banana. E for ଇଲ ବାଉଲ, ଏଇଠି ଥିଲା କୁଆଡ଼େ ଗଲା, କିଏ ସେ ନେଲା, କଣ କଲା?
ସରି ଟୁ ସେ ବେବି, କ'ଣ ସୁନା?
ନାଇଁ ମ।
ଆଉ?
ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା।
ହ୍ୟାଲୋ, କ'ଣ ତମ ନାଁ?
Hello ma'am, Bandita Jena.
Bandita, କୋଉଠି ଘର?
Yes ma'am. Baripada.
Baripada. Baripada ଏଠୁ ପାଖ ନା ଦୂର?
ଟିକେ ଦୂର।
ଟିକେ ଦୂର, ମାନେ ଚାଲି ଚାଲି ଯାଇ ହବନି?
ସେମିତି ଦୂର ଅଛି। ନା, ଚାଲିକି ଯାଇହେବନି, ଟ୍ରେନ୍ ବସ୍ରେ ଯାଇହେବ।
ଟ୍ରେନ୍ ବସ୍ରେ ଯାଇ ହବ। ତମେ କୋଉଥିରେ ଆସିଛ ଆଜି?
ମୁଁ ଆଜି ଟ୍ରେନ୍ରେ ଆସିଛି।
ଟ୍ରେନ୍ରେ ଆସିଛ? ମାନେ ଘରୁ, ତମ ଘର ସାମ୍ନାରେ ଟ୍ରେନ୍ ଲାଗିଲା, ତମେ ଘରୁ ବାହାରିଲ, ଟ୍ରେନ୍ରେ ବସିଲ, ଆଉ ଆମ ଷ୍ଟୁଡ଼ିଓ ସାମ୍ନାରେ ଟ୍ରେନ୍ ରହିଲା, ଏଠିକି ପଶିଲ। ଆଉ ତାହେଲେ
ଘରୁ ବାଇକ୍ରେ ଗଲି ଷ୍ଟେସନ୍, ଷ୍ଟେସନରୁ କଟକ, କଟକରୁ ଅଟୋରେ ଷ୍ଟୁଡ଼ିଓ ଗଲି।
ମାନେ ତମେ ବାଇକ୍, ଟ୍ରେନ୍ ଆଉ ଅଟୋ ଏ ତିନିଟାରେ ବସିକି ଏଠି ପହଞ୍ଚିଛ।
Yes ma'am.
କେମିତି ଅଛ କୁହ?
ହଁ, ବହୁତ ଭଲ ଅଛି।
ହଁ, ବହୁତ ଭଲ। ମାନେ ସବୁବେଳେ ଏମିତି ଥାଅ, ଭଲ, ଖୁସି ଖୁସି।
ହଁ, ସବୁବେଳେ ହସୁଥାଏ।
କ'ଣ ତମର ଭଲ କ୍ୱାଲିଟି ଗୁଡ଼ା ଟିକେ କହିଲ?
ମୋ କ୍ୱାଲିଟି ଭଲ,
ମୁଁ ବେଶୀ ମଡ଼େଲିଂ ଉପରେ ଧ୍ୟାନ ଦିଏ।
ହଁ।
ଡ୍ୟାନ୍ସ, ଆକ୍ଟିଂ।
ମଡେଲିଂ, ଡାନ୍ସ, ଆକ୍ଟିଂ। ଆଉ ଛାଡ଼ିଲ ତାହେଲେ କୋଉଟା? ଗୀତ?
ହଁ, ସଙ୍ଗଟା ଏବେ ଟ୍ରାଏ କରୁଛି ଟିକେ ଟିକେ।
ଟ୍ରାଏ କରୁଛ। ଆଚ୍ଛା, ଆକ୍ଟିଂ ତମକୁ ଭଲ ଲାଗେ, ମଡେଲିଂ ବି ଭଲ ଲାଗେ ଆଉ ଡାନ୍ସ ବି। ତ ବଡ଼ ହେଇକି ତମେ କ'ଣ କରିବ? ଡାନ୍ସର ହବ ନା ମଡେଲ ହବ ନା ଆକ୍ଟର ହବ?
ଆକ୍ଟର ହେବି।
ଆକ୍ଟର ହବ। ବଢ଼ିଆ ଚାଲାକ ଅଛି ଝିଅଟା। ଆକ୍ଟିଂ କଲେ ତା ଭିତରେ ଡାନ୍ସ ବି କରିବାକୁ ପଡ଼ିବ, ନାଇଁ କି? ତାହେଲେ ହେଇଯାଉ ଗୋଟେ କ'ଣ?
ଡ୍ୟାନ୍ସ।
ଗୋଟେ କାମ କରିବା, ଆଗେ ତମେ ମଡେଲିଂ କରିକି ଆସ, ତାପରେ ତମେ ଡାନ୍ସ କରିବ।
ହଁ।
ଠିକ ଅଛି, ଚାଲ, ଗୁଡ୍ ଲକ୍।
ଆରେ ସାତ ତାଳ ପାଣି ତଳେ।